ଏଇ ହୃଦୟରେ, ଏଇ ଛାତିରେ ମୁଁ ଆଉ କାହାକୁ ମଧ୍ୟ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚିଥିବାରୁ ବରଂ ନିଅ, ମୁଁ ତୁମକୁ ହିରା ମୋତି ମାଣିକ ସବୁ ଦେଇଯାଉଛି। ୟାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚାଲିଯିବ। ନିଅ।
ଆଲୋ, ଏ ହିରା ମୋତି ମତେ ଦରକାର ନା ହେଲା।
ଆଉ କ'ଣ ଦରକାର?
ଦରକାର କେବଳ ତୁମର ପ୍ରେମ।
ଜମା ମିଳିବନି।
ହୋ, ସୁନା ରୂପା ହିରା ମୋତି ନାହିଁଦରକାର। ସୁନା ରୂପା ହିରା ମୋତି ନାହିଁଦରକାର। ଚାହେଁ ମୁଁ କେବଳ ଏ ପ୍ରେମକୁ ତୁମର, ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର। ନାହିଁ ଦରକାର ଏଇ ପ୍ରେମକୁ ଜୁହାର, ନାହିଁ ଦରକାର ଏଇ ପ୍ରେମକୁ ଜୁହାର।
ଆଲୋ, କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବି ମୁଁ ଯେ ମୋ ପ୍ରେମିକର ନାମ? ଜମା ନୁହଁ।
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା ତୁମ?
ହୋ, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ଏଇ ପ୍ରେମକୁ ଜୁହାର, ନାହିଁ ଦରକାର ଏଇ ପ୍ରେମକୁ ଜୁହାର। ଆରେ ଯା କହୁଛି ନା। ଆରେ ଆରେ, ତମ ପରେ ଚାଲି ଯାଇଥିଲା, କୁଆଡ଼େ ଆସିଛି?
ପ୍ରେମ କରିବାକୁ।
ଇଚ୍ଛା ତ ଅଛି ଏସବୁ କଥା ଯାଇ ବାପାଙ୍କ ଘରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚିଛ ଆଉ ଏ ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଏତେ ବି ବାଜେ ଝିଅ ନୁହଁ ମ।
ଆଲୋ, କଣ କହିଲ, କଣ କହିଲ? ତୁମେ କାହା ଝିଅ?
କ'ଣ ଶୁଣିପାରିଲେନି? ହଁ, ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କ'ଣ ହେଲା ଜି? ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକିଗଲା ମ?
ନାଇଁ ଲୋ ଜ୍ୟୋତି, ଏମିତି କିଛି ବି ନୁହଁ।
ତମେ ମୋ ନାଁ ଜାଣିଲ କେମିତି? ଆରେ ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚେଇକି ବହୁତ ବଡ଼ ଭୁଲ କରିଛି।
ଏଇ ତମେ ସବୁ କଣ କରୁଛ ସତରେ? ମୁଁ ତ ଜମା ବୁଝିପାରିନି ବାବା। ଆରେ ସତ କୁହ ନା, ସତ କୁହ, ତୁମେ କି?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ।
ଓ, ତାମାନେ ତୁମେ ମୋର ଅତି ପ୍ରିୟର ଛୁଆ ଦିନର ସାଥୀ ପ୍ରଦୀପ।
କଣ କହିଲ ଭଉଣୀ?
ଏ ପୁଣି ମତେ ଭଉଣୀ ବୋଲି ସମ୍ବୋଧନ କଲ?
କଣ ଆଉ କହନ୍ତି, ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ସଦା ପାଇ ବଢ଼ିଛି। ମୁଁ ତାଙ୍କୁ ବାବା ସାମ୍ନାରେ କରି, ସିଏ ପୁଣି ନିଜ ପୁଅ ଭଳି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏଇ ଜାଣିଛ ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ ମା।
ଲୋଇ, ମତେ ଆଉ ଲଜ୍ଜିତ କରନି। ପିଲାଟି ଦିନରୁ ତୁମକୁ ଭଉଣୀ ଭାବରେ ଦେଖି ଆସୁଛି।
ଏଇ ତଥାପି ତମେ ଗୋଟେ ମା ପେଟରୁ ଜନ୍ମ ହେଇନୁ ନା? ଏଇ ଯୋଉ ଟିକେ ପୂର୍ବରୁ ତମେ କହୁନଥିଲି ମା କାହାକୁ ଭଲ ପାଇ ବୋଲି?
ଆଲେ ହଁ।
ସେ ଜଣକ କିଏ ଜାଣିଛ?
ଆଲେ କିଏ?
ସେ ଜଣକ ହେଛ ତମେ।
ହଁ।